ଗଙ୍ଗାମାତା ଗ୍ରାମ୍ୟମେଳା ଉପଲକ୍ଷେ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ଚାନ୍ଦିପୁର ଥାନା ଅଧୀନସ୍ଥ ମହିଶାଳୀଠାରେ ଗଙ୍ଗାମାତା ଗ୍ରାମ୍ୟ ମେଳା ଉପଲକ୍ଷେ ଆଇଡିଏଲ କ୍ଲବ ଆନୁକୂଲ୍ୟରେ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଗୁରୁବାର ଉଦ୍ଘାଟିତ ହୋଇଛି। ରେମୁଣା ବିଧାୟକ ସୁଧାଂଶୁ ଶେଖର ପରିଡ଼ା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହି ଟୁର୍ଣ୍ଣାମେଣ୍ଟକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବା ସହିତ ଖେଳାଳିଙ୍କୁ ଉତ୍ସାହିତ କରିଥିଲେ। ଶ୍ରୀ ପରିଡ଼ା ତାଙ୍କ ବକ୍ତବ୍ୟରେ ଗ୍ରାମ୍ୟ ଯୁବଗୋଷ୍ଠୀଙ୍କର ଉଦ୍ୟମକୁ ଭୂୟସୀ ପ୍ରଶଂସା କରିବା ସହ ଯୁବକ ସଂଘର ଉତ୍ତରୋତ୍ତର ଉନ୍ନତି କାମନା କରିଥିଲେ। ମୁଖ୍ୟ ସଂଯୋଜକ ତପନ କୁମାର ବର୍ମନଙ୍କର ଅଧ୍ୟକ୍ଷତାରେ ଆୟୋଜିତ କାର୍ଯ୍ୟକ୍ରମରେ ବିଜେଡି ଜିଲ୍ଲା ଯୁଗ୍ମ ସମ୍ପାଦକ ଅପୁ ପାତ୍ର ମୁଖ୍ୟ ବକ୍ତା ଭାବେ ଯୋଗଦେଇ ବିଧାୟକଙ୍କର ଉଦ୍ୟମ ଯୋଗୁଁ ଉପକୂଳବର୍ତ୍ତୀ ଅଞ୍ଚଳରେ ସାମଗ୍ରିକ ବିକାଶ ହୋଇପାରିଛି ବୋଲି କହିଥିଲେ। ଏହି କାର୍ଯ୍ୟକ୍ରମକୁ ଶିକ୍ଷାବିତ୍ ଦୀପଙ୍କର ବର୍ମନ, ନାଡ଼ୁଗୋପାଳ ବର୍ମନ, ଅଭିଜିତ କୋଇଲି, ସୁଜୟ କୁମାର ଲେଙ୍କା, ଗଣେଶ ଦାସ, ସୌମେନ୍ଦ୍ର ଶେଖର ଦାସ, ଜୟନାରାୟଣ ଜେନା, ନୀଳେନ୍ଦୁ ଦାସ, ସୁନିର୍ମଳ ବର୍ମନ, ପ୍ରଦୀପ ମଣ୍ଡଳ, ମାନିକଲାଲ ମଣ୍ଡଳ, ପ୍ରଭାତ ମଣ୍ଡଳ, ଅମଳେନ୍ଦୁ ଭୌମିକ, ନବ ଭୌମିକ ପ୍ରମୁଖ ପରିଚାଳନାରେ ସହଯୋଗ କରିଥିଲେ। ପ୍ରଥମ ମ୍ୟାଚ୍ ଆଇଡିଆଲ ଟିମ୍ ଏବଂ ଲକ୍ଷ୍ମୀନାରାୟଣ କ୍ଲବ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଆସନ୍ତା 19 ତାରିଖରେ ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହେବ ବୋଲି କ୍ଲବ ପକ୍ଷରୁ ସୂଚନା ଦିଆଯାଇଛି।
ଜନାର୍ଦନଃ ଦୀପୋହं କରୋତୁ କଲ୍ୟାଣम् ଆରୋଗ୍ୟं ତତ୍ତୁଲ୍ୟं ରାମ ନାମ ବରାନନ। ମଙ୍ଗଳं ପ୍ರಣମ୍ୟାମ୍ୟହं ଲୋହିतं ଶୁଭକରं ସ୍ୟାत्।
ସମ୍ମାନନୀୟ ଶ୍ରୀଯୁକ୍ତ ପ୍ରଭାତ କୁମାର ମଣ୍ଡଳ ମହୋଦୟଙ୍କୁ ଅନ୍ୟତମ ସମ୍ମାନିତ
କୁସୁମ ସକାଶଙ୍କାଶं କାଶ୍ୟପେୟं ମୁଦାଦ୍ୟୁतं ତମୋରିं ସର୍ବପାପ।
କରିବେ। ଇଏ କେତୋଟି ଟୋଟାଲ 16ଟି ଟିମ୍ ଖେଳିବେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସେମିଫାଇନାଲକୁ ଯିବେ ଏବଂ ଫାଇନାଲ ଖେଳ ଖେଳିବେ। ତେଣୁ ଇଏ ଆଜି ତାର ଉଦ୍ଘାଟନୀ ଉତ୍ସବ। ଏ ଅବସରରେ ମୁଁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ତଥା ଶୁଭେଚ୍ଛା ଜଣାଉଛି। ବନ୍ଧୁଗଣ, ଗୁଡ଼ୁପାହି କହିଲେ ଗୋଟେ ବିଚ୍ଛିନ୍ନ ଅଞ୍ଚଳ, ଯେଉଁଠି ଦୀପ ତଳେ ଅନ୍ଧାର। ସହରରୁ ମାତ୍ର 10-12 କିଲୋମିଟର ଦୂର ହେଇଥିଲେ ମଧ୍ୟ ଏଠି ଦୀପ ତଳ ଅନ୍ଧାର। ଏଠି ମୁଁ ଯେତେବେଳେ ଘର କରିକି ରହିଲି, ସେବେ ତ ବହୁତ ଅବସ୍ଥା ଖରାପ ଥିଲା। ଆଜି ଦିନରେ ଆମେ ରାସ୍ତାଘାଟ ଯାହା ହଉ କିଛି କରିଛୁ, ବହୁ କଥା ଏଠି ଦୂରୀଭୂତ ହେଇଛି। କିନ୍ତୁ ଏଠି ଏଣ୍ଟରଟେନମେଣ୍ଟ ବା ଆମୋଦ ପ୍ରମୋଦ କହିଲେ ପ୍ରାୟତଃ ଏଇ ଗଙ୍ଗା ମେଳାକୁ ବୁଝିଥାଏ। ଗଙ୍ଗା ମେଳାରେ ସମସ୍ତଙ୍କ ଘରର ଝିଅ ବୋହୂ ଆସନ୍ତି ଏବଂ ପୁରା ଗୁଡ଼ୁପାଇ ଗ୍ରାମ ଉତ୍ସବ ମୁଖରିତ ହୁଏ। ଖାଲି ଗୁଡ଼ୁପାଇ ନୁହେଁ, ନିଧିପଡ଼ା ତଥା ହିଡ଼ିଗାଁରେ ମଧ୍ୟ ବହୁ ଅଞ୍ଚଳ। ତେଣୁ ଏ ଅବସରରେ ଯେଉଁ ଯୁବକମାନେ ଏଠି ଅଛନ୍ତି, ସେମାନେ ନିଶ୍ଚିତ ଭାବରେ ସୁନ୍ଦର ଖେଳ ପ୍ରଦର୍ଶନ କରନ୍ତି। ଲଢ଼ୁଆ ଖେଳ ପ୍ରଦର୍ଶନ କରି ତାଙ୍କ ଚାମ୍ପିୟନ ଯିଏ ହୁଅନ୍ତି, ୱିନର ହୁଅନ୍ତି, ସେ ନିଶ୍ଚିତ ଭାବରେ ତାଙ୍କୁ ପ୍ରାଇଜ୍ ଦିଆଯାଏ। ତାପରେ ରନର୍ସ ଅପ୍ ଥାଆନ୍ତି। ଇଏ ଯେଉଁ ଖେଳ, ଏ ଖେଳ ଖେଳିବା ପାଇଁ ଆଜି ବିଶ୍ୱରେ ଯଦି ଜଣେ ପରିଚୟ ସୃଷ୍ଟି କରିବ, ସବୁଠୁ ସହଜ ଏବଂ ମାଧ୍ୟମ, ଯଦି ଜଣେ ଭଲ ଖେଳ ଖେଳିପାରିବ, ତାହେଲେ ସେ ବିଶ୍ୱ ଦରବାରରେ ସମସ୍ତଙ୍କ ଦ୍ୱାରା ସେ ପରିଚିତ ହେଇପାରିବେ। ତେଣୁ ଏ ଖେଳ ପାଇଁ ଆଜି ସମସ୍ତ ସରକାର ଚେଷ୍ଟା କରୁଛନ୍ତି କିଭଳି ଭାବରେ ଖେଳାଳିମାନଙ୍କର ପ୍ରତିଭାକୁ ଅନ୍ୱେଷଣ କରି ତାଙ୍କୁ ଆମ ଅଞ୍ଚଳ ପାଇଁ ଗର୍ବ ଗୌରବ ଆଣିଦେବା ସହିତ ଏ ଜାତି, ଏ ରାଜ୍ୟ, ଏ ଦେଶର ଟେକ ରଖିବେ, ସେଥିପାଇଁ ସବୁ ପ୍ରୟାସ ଚାଲିଛି। ଆପଣ ଦେଖୁଥିବେ, ଅଳ୍ପ ଦିନ ତଳେ କଲେଜ, ସ୍କୁଲ, ଆପଣଙ୍କର ଯେଉଁ ବିଶ୍ୱବିଦ୍ୟାଳୟ, ସବୁଆଡ଼େ ଏସବୁ ଚାଲିଥିଲା। ଗ୍ରାମାଞ୍ଚଳ ଖେଳ ବି ଚାଲିଛି, ସରକାର କରୁଥିଲେ କିନ୍ତୁ ତାର ବହୁତ ଆଗରୁ ଏ ଗଙ୍ଗାମାତା କମିଟି ଆରମ୍ଭ କରି ଚାଲିଛି ଏବଂ ଇଏ ଦୀର୍ଘ ଦିନ ଧରି ଚାଲିଛି। ଦିନ ଥିଲା ସେଇଠି ପୁରା ରୋଡ଼କୁ ଲାଗିକି ଏ ମେଳା ଚାଲିଥାଏ। ମୁଁ ସେତେବେଳେ ନୂଆ କରିକି ଏ ଅଞ୍ଚଳକୁ ଆସିଥାଏ, ମୁଁ ଦେଖୁଥାଏ ବୋଲି ଏତେ ଲୋକ ଏଠି, ଏତେ ଦୋକାନ ବଜାର ବସିଛି, କ'ଣ ଏଠି ଚାଲିଛି ନା ଗଙ୍ଗା ମେଳା। ଅତି ସୁନ୍ଦର ଭାବରେ ଏଠି ଲୋକଙ୍କ ଭିତରେ ଗୋଟେ ଶୃଙ୍ଖଳା ଥାଏ। ଶୃଙ୍ଖଳିତ ହେଇକି ତାକୁ ଦଳମତ ନିର୍ବିଶେଷରେ ଯେଉଁଭଳି ଭାବରେ ଏଠି ଆୟୋଜନ ହୁଏ, ସମସ୍ତେ ଦେଖିଲେ ଏଠି ଆଶ୍ଚର୍ଯ୍ୟ ହେବେ, ଏଠି ଏତେ ସୁନ୍ଦର।